କାମଶାସ୍ତ୍ରରେ ଲେଖା ଅଛି ପରା, ଚତୁର୍ଥୀ ଦିନ ସ୍ତ୍ରୀ ଯାହା କହିବ ସ୍ୱାମୀ ତାକୁ ଶୁଣିବା ଉଚିତ। ରଖି ଅନ୍ୟ କାହା ପାଖରେ ପ୍ରକାଶ କରିବା ଅନୁଚିତ।
ନାଇଁ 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 ନାଇଁ, ଅପେକ୍ଷା କରିବାର ଧୈର୍ଯ୍ୟ ମୋର ନାହିଁ।
ମୋର ବି ଆଉ ଧୈର୍ଯ୍ୟ ନାହିଁ। ଚାଲ, ସେ ଘର ଭିତରକୁ ଚାଲ। ତମେ ସେଇଠି କହିବ ମୁଁ ଶୁଣିବି, ମୁଁ କହିବି ତମେ ଶୁଣିବ।
ନାଇଁ, ମାନେ ମୁଁ କଣ କହୁଥିଲି କି
ତେରିକା, ସେସବୁ କଥା କଣ ବାହାରେ ହୁଅନ୍ତି? ଘର ଭିତରେ ହୁଅନ୍ତି। ହଉ, ନେଲ ନେଲ ହୋମ ନଡ଼ିଆ, ଆମେ କାର୍ଯ୍ୟକ୍ରମ ଏଇଠୁ ଆରମ୍ଭ କରିଦବା।
ମତେ ଏସବୁ ଭଲ ଲାଗେନି।
ଭଲ ଲାଗେ? ହଉ। ପିଇ ଦଉନ, ମଜବୁତିଆ ଲାଗିବ। ହଉ, ତମେ ନ ପିଅ, ଆମେ ପିଇଦବା।
ମୁଁ କଣ କହୁଛି ତମେ ବୁଝୁନ କାହିଁକି, ଶୁଣୁନ କାହିଁକି?
ବେ, ତମେ କଣ କହୁଛ ମୁଁ ବୁକାଟେ ବୁଝିପାରୁନି ନା କଣ? ହା, ଏ ବ୍ରାହ୍ମଣ ଘର ପରା ଶଳା, ଯେତିକି ରୀତି ନିୟମ ସବୁ ସରିବା ପରେ ଗାଡି ସିନା ଆଗେଇବ।
ମୁଁ ଜଣକୁ ଭଲ ପାଏ।
କାମଶାସ୍ତ୍ରରେ ଲେଖା ଅଛି, ଚତୁର୍ଥୀ ଦିନ ସ୍ତ୍ରୀ କାହାକୁ ଭଲ ପାଇବା କଥା ଶୁଣି ସ୍ୱାମୀ ବିବ୍ରତ ହବା ଉଚିତ ନୁହଁରେ। ବଡ଼ ନିବିଡ଼ ଆଲିଙ୍ଗନରେ ବାନ୍ଧି ରଖିବା ଜଣେ ସୁପୁରୁଷର କର୍ତ୍ତବ୍ୟ।
ତାଙ୍କ ଛଡା ମୁଁ ଆଉ କାହାର ହେଇପାରିବିନି।
କଣ କହିଲ? ବେ, ତମେ ପା ମତେ ବେଦୀ ଉପରେ ଏ ଘରକୁ ବୋହୂ ଆସିବାଟା, ଆଉ ବାସର ଶେଯରେ ମତେ ଅପେକ୍ଷା କରିବାଟା।
ଅଭିନୟ ଥିଲା। ପରିସ୍ଥିତି ମତେ ରାଣ ଦେଇଥିଲା। ସେ ଅପେକ୍ଷା ତମକୁ ନୁହେଁ, ଆଉ କାହାକୁ, ଯାହାକୁ ମୋ ମନ ହୃଦୟରେ ଭଲ ପାଇ ସାରିଛି, ବାହା ହେଇସାରିଛି, ମୋ ପ୍ରେମିକକୁ।
ପ୍ରେମିକ?
ହଁ, ମୋ ପ୍ରେମିକ। ବାହାରେ କାହିଁକି ଛିଡ଼ା ହେଲ? ଭିତରକୁ ଆସ।
କିଏ ବେ? ବେ ହାପି ତୁ?
ନନା, ବିଶ୍ୱାସ କର, ତମର କିଛି ଭୁଲ ନାହିଁ। ମୁଁ ଜାଣି ଶୁଣିକି ଭୁଲ କରିନି। ମତେ ସବୁ କରିବା ପାଇଁ ମାମା କହିଥିଲା, ଆଉ କହିଥିଲା।
ସେ ଯାହା କହୁଛନ୍ତି ଠିକ କହୁଛନ୍ତି। ଏଥିରେ ତାଙ୍କର କିଛି ଦୋଷ ନାହିଁ, କିଛି ଭୁଲ ନାହିଁ, ସବୁ ଦୋଷ ମୋର। ସେ ମତେ ମନା କରୁଥିଲେ, ମୁଁ ତାଙ୍କୁ ବାଧ୍ୟ କଲି, ମତେ କ୍ଷମା
ମୁଁ ଏବେ ବି କହୁଛି ନନା, ମାମା ସହିତ ମୋର ସେମିତି କିଛି ସମ୍ପର୍କ ନାହିଁ ଯେ ଯୋଉଥିପାଇଁ ସେ ତମ ସ୍ତ୍ରୀ ହେଇପାରିବନି। ମୁଁ କେବଳ ମାମାକୁ ଭଲ ପାଏ, ମୋ ଜୀବନଠୁ ଅଧିକ ଭଲ ପାଏ।
ହେଲେ ମୁଁ ତ ତାକୁ ବାହା ହେଇସାରିଛି।